ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଛାଡ଼ିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ଆମ ସହ ସିଧାସଳଖ ଯୋଡ଼ି ହୋଇ ରହିପାରିବେ। ତ ଚାଲନ୍ତୁ ଜାଣିବା ଆଜିର ଆଲୋଚନାଟିକୁ। ତ ଦେଖନ୍ତୁ, ବର୍ତ୍ତମାନ ରହିଛି ଏ ନ୍ୟୁଜ୍ଟି, ଆହୁରି କମିପାରେ ସିଲାବସ୍। ତ 7 ମାସ ହେଲା ସ୍କୁଲ କ୍ଲାସରୁମ୍ ପାଠପଢ଼ା ପ୍ରଭାବିତ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପଦକ୍ଷେପ ଉପରେ ନଜର, ସିବିଏସ୍ଇ ସିଆଇଏସ୍ସିଇ ନିଷ୍ପତ୍ତିକୁ ରାଜ୍ୟର ଅପେକ୍ଷା। ତ ନିଶ୍ଚିତ ଭାବେ ଆପଣମାନଙ୍କୁ କହି ରଖିବୁ ଯେ ବର୍ତ୍ତମାନ ଯେଉଁ 30% ସିଲାବସ୍ କମିଥିଲା, ତାହା ସେତେବେଳର ସିଚୁଏସନ୍କୁ ନେଇ କମିଥିଲା। ତ ଏବେ 7 ମାସ ପରେ ହେଇଯିବ, ସ୍କୁଲ ପଢ଼ା ପ୍ରଭାବିତ ରହିଛି। ତ ସେଥିପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବେ? ତ 7 ମାସ ହେଲା ସ୍କୁଲ କଲେଜରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହୋଇପାରୁନି, ଶିକ୍ଷାନୁଷ୍ଠାନ ଖୋଲୁନି, କ୍ଲାସରୁମ୍ରେ ତାଲା ପଡ଼ିଛି, କେବେ ଖୋଲିବ ତାହା ବି କହି ହେଉନି। ତ ନିଶ୍ଚିତ ଭାବେ ସମୟରେ ଓଡ଼ିଶା ସମେତ ସାରା ଦେଶରେ ଏଭଳି ସମସ୍ୟା ଲାଗି ରହିଛି। ତ ଆପଣମାନଙ୍କୁ କହି ରଖିବୁ, ଯେଉଁଥିପାଇଁ ସିବିଏସ୍ଇ ସିଆଇଏସ୍ସି ବୋର୍ଡ଼ ଜୁଲାଇ ମାସରେ ଓ ରାଜ୍ୟ ସରକାର ଅଗଷ୍ଟ ମାସରେ 30% ସିଲାବସ୍ ହ୍ରାସ କରିବାକୁ ଘୋଷଣା କରିଥିଲେ। ଯଥାକ୍ରମେ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଶିକ୍ଷାବର୍ଷ ଆରମ୍ଭକୁ ଦୃଷ୍ଟିରେ ରଖି ଉକ୍ତ ବୋର୍ଡ଼ ଗୁଡ଼ିକ ଏଭଳି ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏବେ ଇତିମଧ୍ୟରେ ସେପ୍ଟେମ୍ବର ଯାଇ ଅକ୍ଟୋବର ଚାଲିଲାଣି, ତାପରେ ବି ସ୍କୁଲ କଲେଜ ଖୋଲି ପାରୁନାହିଁ। ସେଥିପାଇଁ କ'ଣ କରାଯାଇପାରିବ ନା, ଅକ୍ଟୋବର 15ରୁ ଖୋଲିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନଲକ୍ 5ରେ କୁହାଯାଇଥିଲେ ମଧ୍ୟ ତାହାର କାର୍ଯ୍ୟକାରିତା ହେବା ନେଇ ଏବେ ବି ମଧ୍ୟ ସନ୍ଦେହ ରହିଛି। କରୋନା ସଂକ୍ରମଣ ଯେଭଳି ଭାବେ ବଢ଼ି ଚାଲିଛି, ସେଥିରେ ଅକ୍ଟୋବର 15ରୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ଓଡ଼ିଶା ସମେତ 20ରୁ ଅଧିକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସାହସ ଜୁଟାଇ ପାରୁନାହାନ୍ତି, ଯେଉଁଥିପାଇଁ ଅକ୍ଟୋବରରେ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏଭଳି ସମୟରେ ପିଲାଙ୍କ ସିଲାବସ୍ ଆହୁରି ହ୍ରାସ ପାଇବା ନେଇ ଆଲୋଚନା ଆରମ୍ଭ ହୋଇଗଲାଣି। ମୋଟ ଉପରେ କହିବାକୁ ଗଲେ ତ ଦେଖନ୍ତୁ, ଆପଣମାନଙ୍କୁ ଏବେ ସୁଦ୍ଧା ଯେମିତି ଖୋଲି ନାହିଁ, ସେଥିପାଇଁ 30% ଯଥେଷ୍ଟ ନୁହେଁ, ଆହୁରି ମଧ୍ୟ କମିବ। ତ ଦେଖନ୍ତୁ, ଦେଖିବା, ଏଭଳି ସମୟରେ ପିଲାଙ୍କ ସିଲାବସ୍ ଆହୁରି ହ୍ରାସ ପାଇବା ନେଇ ଆଲୋଚନା ଆରମ୍ଭ ହୋଇଗଲାଣି। ଗୋଟିଏ ମୋଟ ଶିକ୍ଷାବର୍ଷର ଅଧା ସମୟ ପାଠପଢ଼ା ବନ୍ଦ ହେଲାଣି। ବାକି ଯେତିକି ସମୟ ରହିଛି, ସେଥିରେ 70% ପାଠ୍ୟକ୍ରମ ଶେଷ ହେବା ନେଇ ଆଶଙ୍କା ରହିଛି। କାରଣ ଯଦି ବି ନଭେମ୍ବରରେ ଶିକ୍ଷାନୁଷ୍ଠାନ ଖୋଲେ, ତ ହାତରେ ମାତ୍ର 5 ମାସ ରହିବ। ଏହା ଭିତରେ କିଭଳି ଓ କେମିତି ସିଲାବସ୍ ସରିବ, ତାହା ଚିନ୍ତାର ବିଷୟ। ଦେଖିବାକୁ ଗଲେ ଏବେ କରୋନା ସଂକ୍ରମଣ ଯେଉଁ ସ୍ଥିତିରେ ରହିଛି, ନଭେମ୍ବରରେ ସମସ୍ତ ସ୍କୁଲ କଲେଜ ଖୋଲିବା ଆଶା ବି କ୍ଷୀଣ। ମାଧ୍ୟମିକ ବିଦ୍ୟାଳୟ ଖୋଲାଯାଇପାରେ, ତେବେ ପ୍ରାଥମିକ ଶ୍ରେଣୀରେ କ୍ଲାସ୍ ହୋଇପାରିବ ନାହିଁ। ତ ଆନ୍ଧ୍ରପ୍ରଦେଶରେ ବିଜୟନଗରମରେ ପାଠ୍ୟକ୍ରମ ବୁଝିବାକୁ ସ୍କୁଲ ଆସୁଥିବା 27 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଗଲେଣି। ତାହାକୁ ଦୃଷ୍ଟିରେ ରଖି ଅଧିକାଂଶ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ରିସ୍କ ନେଇ ନପାରନ୍ତି, ବରଂ ନଭେମ୍ବରରେ ବି ସ୍କୁଲ ବନ୍ଦ ରହିପାରେ ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ଅଗଷ୍ଟ ମାସରୁ ଶିକ୍ଷାବର୍ଷ ଆରମ୍ଭ କରିବାକୁ ଲକ୍ଷ୍ୟ ରଖି ସିବିଏସ୍ଇ ଓ ସିଆଇଏସ୍ସି ବୋର୍ଡ଼ ସିଲାବସ୍କୁ 70% କମାଇଥିଲେ। ତେବେ ଅଗଷ୍ଟ ମାସ, ସେପ୍ଟେମ୍ବର ମାସରେ ପାଠପଢ଼ା ହୋଇପାରିଲା ନାହିଁ। ଅକ୍ଟୋବରରେ ମଧ୍ୟ ସମାନ ସ୍ଥିତି ଲାଗି ରହିଛି। ତେଣୁ ସିଲାବସ୍କୁ 50% ହ୍ରାସ କରିବାକୁ ଉଭୟ ବୋର୍ଡ଼ର ବରିଷ୍ଠ ଅଧିକାରୀମାନେ ଚିନ୍ତା କରୁଛନ୍ତି। ପୂର୍ବରୁ ବିଶେଷଜ୍ଞମାନେ କମିଟିର ସିଲାବସ୍କୁ 50% ହ୍ରାସ କରାଯାଇ ପ୍ରସ୍ତୁତ ରଖାଯାଇଛି। ତାହା କେବଳ ଯଦି ଆବଶ୍ୟକ ପଡ଼େ ତୁରନ୍ତ ଲଗାଯିବ। ତେଣୁ ଆମ ରାଜ୍ୟରେ ମଧ୍ୟ ସେହି ସମାନ ପରିସ୍ଥିତି ରହିଛି। ତେଣୁ ନିଶ୍ଚିତ ଭାବେ ଏହା 50% ପର୍ଯ୍ୟନ୍ତ କମିଯାଇପାରେ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ତ ଦେଖନ୍ତୁ, ଇତିମଧ୍ୟରେ ମାଧ୍ୟମିକ ଓଡ଼ିଶା ଶିକ୍ଷା ପରିଷଦର ଗୋଟିଏ ନୋଟିଫିକେସନ୍ ଆସିଯାଇଛି। ସେ ନୋଟିଫିକେସନ୍ଟି ଅଛି 4980, ଡେଟେଡ଼ 9/10/2020ରେ। ଦେଖନ୍ତୁ, in partial modification of the notification number ଯେତିକି ଦେଇଛି, 26/8ରେ ହୋଇଥିଲା, the rationalization of syllabus FLH, SLH, TLH class IX X for HS exam for the academic year 2020-21 is revised. The revised rationalization syllabus of these subject are uploaded in the board website. ତ ନିଶ୍ଚିତ ଭାବେ ଦେଖନ୍ତୁ, ଆପଣଙ୍କର ଏ ରିଭାଇଜ୍ ନୋଟିଫିକେସନ୍ଟି ମଧ୍ୟ ସମସ୍ତଙ୍କର ନିହାତି ଜାଣିବା ଦରକାର, ଯେଉଁମାନଙ୍କର ହିନ୍ଦୀ ସବଜେକ୍ଟ ରହିଛି ଅଲ୍ ଓଭର ଓଡ଼ିଶାରେ। ତ ଟିଏଲ୍ଏଚ୍ ଆଉ ଆପଣଙ୍କର ଏସ୍ଏଲ୍ଏଚ୍, ଏଫ୍ଏଲ୍ଏଚ୍ରେ ଦେଖନ୍ତୁ କ'ଣ କ'ଣ ତା ଦେହରେ ରିଭାଇଜ୍ ହେଇଛି। ଅପସନ୍ଟି ଏଇଟାକୁ ବୋର୍ଡ଼ ସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ଯେଉଁ ରିଭାଇଜ୍ ନୋଟିଫିକେସନ୍ଟିକୁ bseodisha.ac.inରୁ, bseodisha.nic.in ଉଭୟରୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବେ ଆପଣ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଟିଏଲ୍ଏଚ୍ର, ଆପଣମାନଙ୍କୁ ଦେଖାଇ ଦେଉଛି ଏସ୍ଏଲ୍ଏଚ୍, ଏଫ୍ଏଲ୍ଏଚ୍ର ମଧ୍ୟ ରହିଛି। ଏଫ୍ଏଲ୍ଏଚ୍ ଦେଖନ୍ତୁ, ଏଇଟା ଏଫ୍ଏଲ୍ଏଚ୍ର ନୋଟିଫିକେସନ୍ଟି। ଦେଖିବା ଆମେ ଆଉ ରହିଲା ବାକି ହେଉଛି ଏସ୍ଏଲ୍ଏଚ୍ର। ଏସ୍ଏଲ୍ଏଚ୍ର ନୋଟିଫିକେସନ୍ଟି ଆପଣ ଯାହାକି ବୋର୍ଡ଼ ୱେବସାଇଟ୍ bse.odisha.ac.in, bseodisha.nic.inରୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ବଡ଼ ଖବର ରହିଛି ଆପଣମାନଙ୍କ ପାଇଁ, ଯେଉଁ ସକାଳର ବଡ଼ ଖବର। ଦେଖନ୍ତୁ, 11 ଅକ୍ଟୋବର 2020ରେ ରହିଛି, 50% ସିଲାବସ୍ କମାଇବାକୁ ଚିନ୍ତା କରୁଛନ୍ତି ସିବିଏସ୍ଇ ଓ ସିଆଇଏସ୍ଇ। ତ ନିଶ୍ଚିତ ଭାବେ ଏପର୍ଯ୍ୟନ୍ତ ଦେଶର ସ୍କୁଲ ଗୁଡ଼ିକ ଖୋଲି ପାରିନଥିବାରୁ 2020-21 ଶିକ୍ଷାବର୍ଷ ପାଇଁ ସିବିଏସ୍ଇ ଓ ସିଆଇଏସ୍ଇ 30% ବଦଳରେ 50% ସିଲାବସ୍ କମ୍ କରିବାକୁ ସୂଚନା ରହିଛି।
ଜାତୀୟ ଶିକ୍ଷା ବୋର୍ଡ଼ ଗୁଡ଼ିକର ବାର୍ଷିକ ପରୀକ୍ଷାକୁ ମଧ୍ୟ 45ରୁ 60 ଦିନ ବିଳମ୍ବରେ କରିବାକୁ ଚିନ୍ତା କରୁଛନ୍ତି, କାରଣ ବିଦ୍ୟାଳୟ ଗୁଡ଼ିକ ଏପର୍ଯ୍ୟନ୍ତ ଖୋଲାଯାଇ ପାରିନାହିଁ, କେବଳ ଅନଲାଇନ୍ କ୍ଲାସ୍ ଚାଲିଛି। ମାତ୍ର ଏହି ଯୋଜନା ଗୁଡ଼ିକ ମଧ୍ୟରୁ କୌଣସିଟି ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। CBSE ଏବଂ CISCE ଗତ ଜୁଲାଇ ମାସରେ ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରମାନଙ୍କ ପାଇଁ 30% ସିଲାବସ୍ ହ୍ରାସ କରିଥିବା ଘୋଷଣା କରିଥିଲେ। ତ ନିଶ୍ଚିତ ଭାବେ ଏଇଟା ଆପଣଙ୍କ ପାଇଁ ନ୍ୟୁଜ୍। ତ ଆଜିର ଥିଲା ବର୍ତ୍ତମାନ ଏତିକି ନ୍ୟୁଜ୍ ଅପଡ଼େଟ୍। ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଛାଡ଼ିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆମେ ଆପଣଙ୍କ ସହିତ ସିଧାସଳଖ ଯୋଗାଯୋଗ ରହିପାରିବ। ରହିଲି, ଜୟ ଜଗନ୍ନାଥ।